ହଉ, ଠିକ୍ ଅଛି, ଯଦି ମୁଁ ସେକ୍ସି, ସେକ୍ସି, ଧନ୍ୟବାଦ। ମୁଁ ମୋ ହଜବେଣ୍ଡ ପାଇଁ ସେକ୍ସି, ମୁଁ ନିଜେ ନିଜେ ସେକ୍ସି, ଓକେ। ମୁଁ ସେଲ୍ଫ ଲଭ୍। ସେ ବାମ୍ଫ ନ୍ୟୁଜ୍କୁ ଭଲରେ ବାମ୍ଫ ଦିଆହେବ। ମୁଁ ସାଇବର ସେଲ୍କୁ ବି ଯିବି ଏବେ ଆଣ୍ଡ ଗୋଟେ ଭଲ କମ୍ପ୍ଲେଣ୍ଟ ଦେବି ତା ନାଁରେ, କିନ୍ତୁ ଛାଡ଼ିବିନି ସେ ବାମ୍ଫ ନ୍ୟୁଜ୍ ବାଲାକୁ।
ବାମ୍ଫକୁ ବାମ୍ଫ ଦେଇକି ହିଁ ଛାଡ଼ିବୁ ଆମେ।
କେମିତି ଲାଗୁଥିଲା? ଫର୍ଷ୍ଟ ତ 2 ମିନିଟ୍ ପାଇଁ ଡାଉନ୍ ହେଇଯାଇଥିଲି କି ଇଏ କ'ଣ, ମାନେ ମୋର ପର୍ସନାଲ୍ ଲାଇଫ୍। ମୁଁ କେଉଁ କଲେଜ ବେଳରେ, ଦେଖନ୍ତୁ, ମୁଁ ଛୁଆବେଳୁ ଆଙ୍କରିଂ କରୁଛି, ଟିଭିରେ ଆଙ୍କରିଂ କରୁଛି। ସୋ ମୋର ରିଲ୍ସ ପ୍ରତି କାଫି ୱିକନେସ୍, ଗୀତ ଗାଇବା, ଡ୍ୟାନ୍ସ କରିବା। ମୁଁ ଓଡ଼ିଶୀ ଡ୍ୟାନ୍ସର ଜଣେ, ହେଲା।
ଡିପ୍ରେସନକୁ ଦୂର କରିବା ପାଇଁ ଡ୍ୟାନ୍ସ କରନ୍ତି।
ତ ମୁଁ କଲି, ମୁଁ ମୋର ରିଲ୍ କଲି ଯାହା, ମୋ ପର୍ସନାଲ୍ ଲାଇଫ୍କୁ ମୋର ପ୍ରଫେସନାଲ୍ ବିଜନେସ୍ ଲାଇଫ୍ ସହିତ କାହିଁକି ଯୋଡ଼ୁଛି? ସେ ବାମ୍ଫ ନ୍ୟୁଜ୍କୁ ଭଲରେ ବାମ୍ଫ ଦିଆହେବ। ମୁଁ ସାଇବର ସେଲ୍କୁ ବି ଯିବି ଏବେ ଆଣ୍ଡ ଗୋଟେ ଭଲ କମ୍ପ୍ଲେଣ୍ଟ ଦେବି ତା ନାଁରେ। ବଢ଼ିଆ ମିଲିୟନ୍ ମିଲିୟନ୍ ଭ୍ୟୁ ସେ କମଉଛି, ବଟ୍ ଏତିକି ଯେ ମୋର ପବ୍ଲିକ୍ ସେଠି 99% ଲୋକ ମୋ ସପୋର୍ଟରେ ଅଛନ୍ତି। ସୋ ମୁଁ ବହୁତ ବହୁତ
ରିପୋର୍ଟ ବି ମାରିକି ଆମକୁ ସ୍କ୍ରିନସଟ୍ ବି ସେୟାର କରୁଛନ୍ତି, ହଁ।
ସୋ ବହୁତ ବହୁତ ଖୁସି। ଆଣ୍ଡ ଇଭିନ୍ ଏତେ ଜିନିଷ ହେଲା ପରେ ବି ମୋ ଇନଲସ୍ କି ମୋ ମା ବାପାଙ୍କର କ୍ୱେଶ୍ଚନ୍ ନାହିଁ, ହଁ ତ କ'ଣ ହେଲା ସେଠୁ, ସେ ୟୁଜ୍ କରୁ, କ'ଣ ହେଲା ସେଠୁ, ସେଥିରେ କିଛି ଖରାପ ନାହିଁ ତ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଠୁ ତ ମୁଁ ପୁରା ଷ୍ଟ୍ରଙ୍ଗ ହେଇଯାଇଛି। ଆଉ ଯିଏ ଯାହା କରୁଛ କର, ମୁଁ ଏମିତି ହିଁ, ମୁଁ କାହିଁକି କାହା ପାଇଁ ଚେଞ୍ଜ ହେବି? ମୁଁ ଏମିତି ମୋ ପ୍ରଫେସନାଲ୍ ଲାଇଫ୍ରେ ତ ମୁଁ ନାଚି ନାଚି ଡ୍ୟାନ୍ସ କରି କରି ଖାଇବା ଦେଉନି ନା, ମୁଁ ପୁରା ଭଲସେ ଆପଣଙ୍କୁ ପ୍ରପର୍ ୟୁନିଫର୍ମ, ପ୍ରପର୍ ଖାଇବା ପିଇବା ପ୍ରପର୍ ଦେଉଛି। ଆପଣଙ୍କ ସାମ୍ନାରେ ପାଲା ତ କରୁନି ନା ମୁଁ। ଫାର୍ଷ୍ଟ ଦୁଃଖ ଲାଗିଲା, ଦେନ୍ ମୁଁ ତାକୁ କମ୍ପ୍ଲିମେଣ୍ଟ ହିସାବରେ ନେଇଗଲି। ଆଉ ହଉ, ଠିକ୍ ଅଛି, ଯଦି ମୁଁ ସେକ୍ସି, ସେକ୍ସି, ଧନ୍ୟବାଦ। ମୁଁ ମୋ ହଜବେଣ୍ଡ ପାଇଁ ସେକ୍ସି, ମୁଁ ନିଜେ ନିଜେ ସେକ୍ସି, ଓକେ। ମୁଁ ସେଲ୍ଫ ଲଭ୍ ହେଲା, ଆଉ ମୁଁ କିଛି କହିପାରିବିନି, କିନ୍ତୁ ଛାଡ଼ିବିନି ସେ ବାମ୍ଫ ନ୍ୟୁଜ୍ ବାଲାକୁ।
ବାମ୍ଫକୁ ବାମ୍ଫ ଦେଇକି ହିଁ ଛାଡ଼ିବୁ ଆମେ।